ଶ୍ରୀ ଶ୍ରୀ ରାଧାକାନ୍ତଜୀୟୁ ମନ୍ଦିର ପରିଚାଳନା ସମିତି ଓ ପାଟପୁର ଗ୍ରାମବାସୀଙ୍କ ପକ୍ଷରୁ କଟକ ଜିଲ୍ଲା ସାଲେପୁର ବ୍ଲକ ପାଟପୁର ସ୍ଥିତ ଶ୍ରୀ ଶ୍ରୀ ରାଧାକାନ୍ତଜୀୟୁ ମନ୍ଦିର ପରିସରରେ ତ୍ରିଦିବସୀୟ ଶ୍ରୀ ଶ୍ରୀ ବିଷ୍ଣୁ ମହାଯଜ୍ଞର ଓ ରାଧାକାନ୍ତଜୀୟୁ ଉତ୍ସବର ଶେଷ ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ କଳାକାରଙ୍କ ନାଚ ଗୀତରେ ଝୁମିଥିଲା ସାରା ପରିବେଶ। ଉଦ୍ଯାପନୀ ଉତ୍ସବରେ ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର ଓ ସାଥୀଙ୍କ ସଙ୍ଗୀତରେ ସମସ୍ତ ଦର୍ଶକ ଝୁମିଥିଲେ ନାଚ ଗୀତରେ। ମୁଖ୍ୟ ଆୟୋଜକ ଦିଲ୍ଲୀପ କୁମାର ଦାସଙ୍କ ଆବାହକତ୍ୱରେ ଚଳଚ୍ଚିତ୍ର କଳାକାର ଜଗତର ବହୁ କଳାକାର ମଧ୍ୟ ଯୋଗ ଦେଇଥିଲେ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପୁରୀ ଶ୍ରୀକ୍ଷେତ୍ରରୁ ଆଜ୍ଞାମାଳ ଆସି 3 ଦିନ ଧରି ଅନୁଷ୍ଠିତ ହୋଇଥିଲା ଶ୍ରୀ ଶ୍ରୀ ରାଧାକାନ୍ତଜୀୟୁ ମନ୍ଦିର ପରିଚାଳନା ସମିତି ଓ ପାଟପୁର ଗ୍ରାମବାସୀଙ୍କ ପକ୍ଷରୁ ଯଜ୍ଞ କାର୍ଯ୍ୟକ୍ରମ ଏବଂ ମହୋତ୍ସବ।
ଏ ବିଷ୍ଣୁ ଶ୍ରୀ ଶ୍ରୀ ରାଧାକାନ୍ତଜୀଉ ମନ୍ଦିରରେ ବିଷ୍ଣୁ ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏଥିରେ ବହୁତ ଆଡ଼ୁ କଳାକାରମାନେ ଆସୁଛନ୍ତି। ଆମ ଗାଁରେ ବର୍ଷକୁ ଥରେ ହୁଏ। ଏଇ ଦିନଟିକୁ ଆମେ ଅପେକ୍ଷା କରିଥାଉ। ଗାଁରେ କୁଣିଆ ପର୍ବ, କୁଣିଆମାନେ ଆସନ୍ତି। ଆଖପାଖ ମାନେ ଗାଁରୁ ବି ଲୋକମାନେ ସବୁ ଆସନ୍ତି। ବହୁତ ମଜାମସ୍ତି ବି ହୁଏ, ଆନନ୍ଦ ଲାଗେ। ବର୍ଷକୁ ଥରେ ଆମେ ଏଇ ଦିନଟିକି ଅପେକ୍ଷା କରିଥାଉ।
ଆଜକୁ 24 ବର୍ଷ ଧରି ଏହି ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହୋଇଆସୁଛି। 3 ଦିନ ଧରି ସିନେ ତାରକା, ଧାରାବାହିକ କଳାକାର, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର କଳାକାର, ମେଗା ଧାରାବାହିକ ମାୟା ଓ ମମତାର କଳାକାରଙ୍କ ସହ ସ୍ଥାନୀୟ ଗୋପୀନାଥପୁରର ସାଇ ସରସ୍ୱତୀ ଶିଶୁ ମନ୍ଦିର କଳାକାରଙ୍କ କଳାରେ 3 ଦିନ ଧରି ଚାଲିଥିଲା ମହୋତ୍ସବ।
ଆଜି ଆମର ଯେଉଁ ରାଧାକାନ୍ତଜୀଉଙ୍କର ତ୍ରିଦିବସୀୟ ବିଷ୍ଣୁ ମହାଯଜ୍ଞ ହେଉଛି, ତାହା ଆଜି ପୂର୍ଣ୍ଣାହୁତି ହେଲା ଏବଂ ରାଧାକାନ୍ତଜୀଉ ମହୋତ୍ସବ ଏବେ ଆରମ୍ଭ ହେବ। ଏବଂ ରାଧାକାନ୍ତଜୀଉ ମହୋତ୍ସବରେ ଆଜି ସୁରତାଲ ମେଲୋଡ଼ି ଭୁବନେଶ୍ୱରରୁ ଆସିଛି ଏବଂ ଆଜି ଆଖିରୁ ଲୁହ ଆସୁଛି ଯେ ଯଦି ଏଇ ଦିନ ଆଉ ବଞ୍ଚୁଥିଲେ ବି ଆଉ ବର୍ଷେ ପରେ ଏ ଦିନ ଆମେ ଦେଖିବୁ। ତେଣୁ ଆପଣମାନେ ଦେଖୁଥିବେ କି ଉତ୍ସାହରେ ଲୋକମାନେ ଦେଖୁଛନ୍ତି ଏବଂ ଗାଁ ଗହଳିରେ କୌଣସି ଧର୍ମ ଅନୁଷ୍ଠାନ ବି ଏତିକି ଭିଡ଼ ହୁଅନ୍ତିନି କି କୌଣସି ମହୋତ୍ସବରେ ନଥାଏ, ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ନଥାଏ, ମନୋରଞ୍ଜନ ପ୍ରୋଗ୍ରାମ ନଥାଏ। ଏବଂ ରାଧାକାନ୍ତଜୀଉ ମହୋତ୍ସବ ଏ ଅଞ୍ଚଳକୁ ଏତେ ଉତ୍ସାହ ଉଦ୍ଦୀପନା ସହିତ ଚାଲିଛି। ଆପଣମାନେ ଦେଖୁଥିବେ କିପରି ଲୋକମାନେ କି ଉତ୍ସାହ, ଦୋକାନ ବଜାର ଲାଗିଛି, ସମସ୍ତେ ବହୁତ ଆନନ୍ଦର ସହିତ ତାକୁ ଉପଭୋଗ କରୁଛନ୍ତି। ଆଜ୍ଞା, ଏ ରାଧାକାନ୍ତଜୀଉ ମହୋତ୍ସବ 3 ଦିନ ଚାଲିଲା। ପ୍ରଥମ ଦିନ ଆପଣଙ୍କର ସିଦ୍ଧାର୍ଥ ଟିଭି ଅଭିନୀତ ସିନ୍ଦୁର ଖେଳର ସମସ୍ତ କଳାକାରମାନେ ଆସିଥିଲେ, ତତ୍ସହିତ ହାସ୍ୟ ଅଭିନେତା ଗୁଡ୍ଡୁ। ଏବଂ ଦ୍ୱିତୀୟ ଦିନ ସିଦ୍ଧାର୍ଥ ଟିଭି ଅଭିନୀତ ମାୟା ଓ ମମତାର ସମସ୍ତ କଳାକାର ଓ ଗୁଡ୍ଡୁ ଏବଂ ଲିପ୍ସା ମିଶ୍ର ଏବଂ ଗଞ୍ଜାମରୁ ନୃତ୍ୟାଙ୍ଗନା ନୃତ୍ୟ ଗଞ୍ଜାମରୁ କଳାକାରମାନେ ଆସିଥିଲେ, ଭବାନୀପାଟଣାରୁ କଳାକାରମାନେ ଆସିଥିଲେ, ସମ୍ବଲପୁର ବହୁ ଅନୁଷ୍ଠାନ ଆସିଥିଲେ ଏବଂ ଖୋର୍ଦ୍ଧାରୁ ବହୁ ଅନୁଷ୍ଠାନ ଆସିଥିଲେ। ଏବଂ ଆମର ଏଇ ଅଞ୍ଚଳରେ ଗୋଟେ ସ୍ୱପ୍ନେଶ୍ୱର ବାଳାଶ୍ରମ ଅଛି, ସେ ବାଳାଶ୍ରମ ପିଲାମାନେ ଆସିଥିଲେ। ପିଲାମାନେ ଏପ୍ରକାର ନୃତ୍ୟ ମୁଗ୍ଧ, ଲୋକମାନେ ମୁଗ୍ଧ ହୋଇଗଲେ।
ବେଶ୍ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଥିବା ବେଳେ ପୁଣି ଅପେକ୍ଷା ଆସନ୍ତା ବର୍ଷକୁ। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।